କଟକ ମାରୱାଡ଼ୀ ସମାଜ ଓ ମାତୃଶକ୍ତି କଟକ ମାରୱାଡ଼ୀ ସମାଜ ପକ୍ଷରୁ ଆୟୋଜିତ ଶ୍ରାବଣ ସିନ୍ଧାରା ଉତ୍ସବ ଉଦ୍ଘାଟନ ହୋଇଯାଇଛି। ଏହି ଉଦ୍ଘାଟନ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଓଡ଼ିଶା ବିଧାନସଭାର ବାଚସ୍ପତି ସୁରମା ପାଢ଼ୀ ଉପସ୍ଥିତ ଥିଲେ। ଉଦ୍ଘାଟକ ଭାବେ କଟକ ବାରବାଟୀ ବିଧାୟିକା ସୋଫିଆ ଫିରଦୋସଙ୍କ ଦ୍ୱାରା ଦୀପ ପ୍ରଜ୍ୱଳନ କରାଯାଇଥିଲା। ଏହି ଉତ୍ସବର ଆୟୋଜନ ମାତୃଶକ୍ତି ଅଧ୍ୟକ୍ଷା ସମ୍ପତ୍ତି ମୋଡ଼ାଙ୍କ ଅଧ୍ୟକ୍ଷତାରେ ସଚିବ ସଙ୍ଗୀତା କରଣାନୀ, ସମନ୍ୱୟକ ନୀଳମ ଶାହ ଓ ଅଲକା ସିଭିଙ୍କ ନେତୃତ୍ୱରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଉଦ୍ଘାଟନ ଅବସରରେ କଟକ ମାରୱାଡ଼ୀ ସମାଜର ଅଧ୍ୟକ୍ଷ ସଜୟ ଶର୍ମା, ଚେୟାରପର୍ସନ ସଭାପତି ଗଣେଶ କନ୍ଦୋଇ, ଉପାଧ୍ୟକ୍ଷ ସୁରେଶ ପୋଦ୍ଦାର, ବିନୋଦ ସରାଓଗୀ ଓ ସତୀଶ ଗୋଏଙ୍କା ମଧ୍ୟ ଉପସ୍ଥିତ ଥିଲେ। ଏହି ଉତ୍ସବ ପରିସରରେ 50ରୁ ଅଧିକ ଷ୍ଟଲ ଲାଗିଛି, ଯେଉଁଠି ଗ୍ରାହକମାନେ ଗୋଟିଏ ସ୍ଥାନରେ ନିଜ ପସନ୍ଦର ବିଭିନ୍ନ ସାମଗ୍ରୀ କିଣିପାରିବେ। ଆଜିର ସିନ୍ଧାରା ଉତ୍ସବରେ ବିଭିନ୍ନ ପ୍ରକାରର ଲେଡିଜ୍ ମାନଙ୍କର ଘର ଉପକରଣ ଜିନିଷ କିଣିପାରିବେ। ସେଗୁଡ଼ିକ ମଧ୍ୟରୁ live mehndi, kids zone, face of the crowd, lottery, Sindhara queen, best princess, best kids ଇତ୍ୟାଦି ସାମଗ୍ରୀ ଉପଲବ୍ଧ ଥିଲା। ମହିଳାମାନଙ୍କ ମନୋରଞ୍ଜନ ଲାଗି ଦୋଳିଖେଳ ସହିତ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏଥିମଧ୍ୟରୁ ବିଶେଷ ଆକର୍ଷଣ ରାଜସ୍ଥାନୀ ମାରୱାଡ଼ୀ ସଙ୍ଗୀତ। ଏହି କାର୍ଯ୍ୟକ୍ରମରେ ବିଶେଷ ସହଯୋଗ କରିଥିଲେ ଅଧ୍ୟକ୍ଷ ସମ୍ପତ୍ତି ମୋଡ଼ା, ମନ୍ତ୍ରୀ ସଙ୍ଗୀତା କରଣାନୀ, ନୀଲମ ଶାହ, ଅଲକା ସିଭି, କୁସୁମ ଖଣ୍ଡେଲୱାଲ, କଳ୍ପନା ଜୈନ, ଯଶ କନ୍ଦୋଇ, ପଲ୍ଲବୀ ସୁଲତାନିଆ, ମାୟା ଶର୍ମା, ରଶ୍ମି ମିତ୍ତଲ। କଟକରୁ ଆକାଶ କୁମାର ସ୍ୱାଇଁଙ୍କ ରିପୋର୍ଟ, ଶ୍ରୀକ୍ଷେତ୍ର ନ୍ୟୁଜ୍।
ସମ୍ପତ୍ତି ମୋଡ଼ା, ମାତୃଶକ୍ତି କଟକ ମାରୱାଡ଼ୀ ସମାଜର ଅଧ୍ୟକ୍ଷ। ଆଜି ଆମେ ଏ କାର୍ଯ୍ୟକ୍ରମ କରିଛୁ ସିନ୍ଧାରା ତିଜ ଉତ୍ସବ। ମାତୃଶକ୍ତି ଆମ ଲେଡ଼ିଜ୍ ଟିମ୍ ପୁରା ମିଶିକି କଟକ ମାରୱାଡ଼ୀ ସମାଜ ସାଙ୍ଗେ କରିଛୁ। ବିଭିନ୍ନ ପ୍ରକାର ଷ୍ଟଲ୍ ଆମର କୋଲକାତାରୁ, ଭୁବନେଶ୍ୱରରୁ, ଜାମଶେଦପୁରରୁ ଆସିଛି ଏଇଠି। ସେ ଯେ ମହିଳାମାନେ ଘରେ କାମ କରୁଛନ୍ତି, ସେମାନେ ହିଁ ଆସିକି ଏଇଠି ଷ୍ଟଲ୍ ଲଗେଇଛନ୍ତି ଆଉ ତାଙ୍କୁ ଆମେ ଏଇଠି ଆପଣ ଦେଖି ବି ପାରିବେ। ସିନ୍ଧାରା ଉତ୍ସବରେ ଆମେ ବାହାରେ ଝୁଲା ଲଗେଇଥିଲୁ ଆଉ ସକାଳରେ ସୋଫିଆ ମ୍ୟାମ୍ ଆସିଥିଲେ, ଅବିକା ସୁରମା ଦିଦି ଆସିଥିଲେ। ବହୁତ ବଢ଼ିଆ ଲାଗିଲା ଆମକୁ ସବୁ କାର୍ଯ୍ୟକ୍ରମ। ମହିଳାମାନେ ଅତି ଖୁସି। ଆମେ ସମସ୍ତଙ୍କୁ ସିନ୍ଧାରା ତିଜ ଉତ୍ସବ।